ସିଏମ୍ଓ ଅଫିସ ନାଁରେ କହି ଠକେଇ। ଇଞ୍ଜିନିୟରଙ୍କ ଠାରୁ 2 ଲକ୍ଷ ଟଙ୍କା ଠକିନେଲେ ଦୁର୍ବୃତ୍ତ। ଜଣେ ଅଧୀକ୍ଷଣ ଯନ୍ତ୍ରୀ ଠକେଇର ଶିକାର ହୋଇଛନ୍ତି। ଅଧୀକ୍ଷଣ ଯନ୍ତ୍ରୀ ପ୍ରତାପ କୁମାର ହରିପାଲ ଠକେଇର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଏନେଇ ସେ ଭୁବନେଶ୍ବର ଏୟାରଫିଲ୍ଡ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ପ୍ରତାପ ଅନୁଗୁଳ ରାସ୍ତା ଏବଂ କୋଠାବାଡ଼ି ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ଭାବରେ କାମ କରୁଛନ୍ତି। ଅଭିଯୋଗ ଅନୁସାରେ ପ୍ରାୟ ମାସେ ତଳେ ତାଙ୍କ ପାଖକୁ ଜାନକୀ ବଲ୍ଲଭ ମହାପାତ୍ର ନାମକ ଜଣେ ବ୍ୟକ୍ତି କଲ୍ କରିଥିଲେ। ନିଜକୁ ସିଏମ୍ଓ ଅଫିସର କର୍ମଚାରୀ ବୋଲି ପରିଚୟ ଦେବା ସହିତ 2 ଲକ୍ଷ ଟଙ୍କା ନ ଦେଲେ ମାଲକାନଗିରି ପଠାଇଦେବି ବୋଲି ଧମକ ବି ଦେଇଥିଲେ। କୌଣସି ଉପାୟ ନ ପାଇ ତାଙ୍କ କଥାରେ ରାଜି ହୋଇ ଯାଇଥିଲେ ପ୍ରତାପ। ଜାନକୀ କହିବା ମୁତାବକ ପ୍ରତାପ ସେ ଜାନକୀ ବଲ୍ଲଭଙ୍କ ଭୀମଟାଙ୍ଗୀସ୍ଥିତ ଘରକୁ ଆସି 2 ଲକ୍ଷ ଟଙ୍କା ଦେଇଥିଲେ। ହେଲେ ଏହାପରେ ମଧ୍ୟ ତାଙ୍କର ଆତଙ୍କ ଥମି ନଥିଲା। ସେ ପୁଣି ଥରେ ଫୋନ କରି ଆହୁରି 5 ଲକ୍ଷ ଟଙ୍କା ମାଗିଥିଲେ। ପ୍ରତାପ ଅରାଜି ହେବାରୁ ଜାନକୀ ଗାଳିଗୁଲଜ କରିବା ସହିତ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଶେଷରେ ପ୍ରତାପ କୌଣସି ଉପାୟ ନ ପାଇ ଏୟାରଫିଲ୍ଡ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ମାମଲାର ଛାନଭିନ ଆରମ୍ଭ କରିଛି।
ପୋଲିସର ତଦନ୍ତରେ ଅଛି, ମୁଁ ଏବେ କିଛି କହିବାକୁ ଚାହୁଁନି।
ସାର୍, କଣ ଘଟଣା ଥିଲା ସାର୍?
ନା, ମୁଁ ପରେ କହିବାକୁ ଶୁଣନ୍ତୁ, ସେଟା ପୋଲିସର ତଦନ୍ତରେ ଅଛି।
ସିଏମ୍ ଅଫିସରୁ କହିକି ଫୋନ କରିଥିଲେ? ସାର୍, କଣ ଘଟଣା କଣ ସାର୍, କଣ ଘଟଣା ଥିଲା?
ଯାହା ବି ଅଛି ପୋଲିସର ତଦନ୍ତରେ ଅଛି।
କଣ ତଦନ୍ତ କଣ ଅଭିଯୋଗ ସାର୍ କରିଥିଲେ?
ନା, ଶୁଣନ୍ତୁ, ମୁଁ ଶୁଣନ୍ତୁ, ନ୍ୟୁଜରେ ଯାହା ନ୍ୟୁଜରେ ଯାହା ଦେଖୁଛି ତା ଭିତରେ ଆପଣ ଆସିଛନ୍ତି ଆଉ ତାର ସବୁ ତଦନ୍ତ କରୁଛି ପୋଲିସ।
ଅଭିଯୋଗ ସାର୍ କଣ କରିଥିଲେ? କିଏ ଆପଣ ସାର୍ 2 ଲକ୍ଷ ଟଙ୍କା ସାର୍ କାହାକୁ ଦେଇଥିଲେ?
ଅଭିଯୋଗ କରିଛନ୍ତି ନା ଥାନାରେ?
ସାର୍, 2 ଲକ୍ଷ ଟଙ୍କା କାହାକୁ ଦେଇଛନ୍ତି?
ଆଜ୍ଞା, ଠିକ ଅଛି।
କାହାକୁ ସାର୍ 2 ଲକ୍ଷ ଟଙ୍କା ଦେଇଛନ୍ତି ସାର୍?
ପ୍ଲିଜ, ଆଜ୍ଞା, ପ୍ଲିଜ, ମୋର କାମ ଅଛି, ମୁଁ Please.
2 ଲକ୍ଷ ଟଙ୍କା ସାର୍ କାହାକୁ ଦେଇଛନ୍ତି? Sir, ଟିକେ କହିଦଉନା ସେତିକି ସାର୍।
ଡୋର ପ୍ଲିଜ ଲକ୍
ସାର୍, 2 ଲକ୍ଷ ଟଙ୍କା ସାର୍ କାହାକୁ ଦେଇଛନ୍ତି? କିଏ 5 ଲକ୍ଷ ଟଙ୍କା ସାର୍ ମାଗିଥିଲା?
ହଁ, ଡୋର ଲକ୍, ପ୍ଲିଜ।
ସାର୍, 2 ଲକ୍ଷ ଟଙ୍କା ସାର୍ କାହାକୁ ଦେଇଛନ୍ତି? କିଏ ସାର୍ ସିଏମ୍ ଅଫିସରୁ ଫୋନ କରିଥିଲେ ସାର୍?
ଚାଲନ୍ତୁ, ମୁଁ ପରେ କହିବି। ମୁଁ ଅଫିସ ଯାଉଛି, ମୋ କାମ ଅଛି।
ସାର୍, ଆପଣ 2 ଲକ୍ଷ ଟଙ୍କା ସାର୍ କୋଉଠୁ ଆଣିଲେ ସାର୍? ଏତେ ଟଙ୍କା ସାର୍ କାହାକୁ କେମିତି ଆଣିଲେ ସାର୍? କୋଉଠୁ ଦେଲେ ସାର୍? ଏତେ ଟଙ୍କା ସାର୍ କୋଉଠୁ ଆଣିଲେ? କେତେ ଟଙ୍କା?
ପ୍ଲିଜ ଆଜ୍ଞା।
ଏତେ ଟଙ୍କା ସାର୍ କୋଉଠୁ ଆଣିଲେ? କାହାକୁ ଦେଲେ ସାର୍?
ପ୍ଲିଜ ଆଜ୍ଞା।
କିଏ ମାଗିଥିଲା ସାର୍ ସିଏମ୍ ଅଫିସରୁ?
ଯିବାକୁ ଦିଅନ୍ତୁ।
କାହିଁକି ସାର୍ ମାଲକାନଗିରି ଯିବାକୁ ଭୟ ଏତେ ଆପଣଙ୍କର? କିଏ ସାର୍ ସିଏମ୍ ଅଫିସରୁ ଆପଣଙ୍କୁ ଫୋନ କରି ମାଗିଥିଲା?
ମୁଁ କିଛି ଏବେ କିଛି କହିବାକୁ ଚାହୁଁନି ବିଷୟରେ। ଯାହା ତଦନ୍ତ
କଣ ସାର୍ ଏଫଆଇଆର ଦେଇଛ? ଏଫଆଇଆର ସାର୍, ଗୋଟେ ମିନିଟ୍ ସାର୍, ଆପଣ କୋଅପରେଟ୍ କରନ୍ତୁ ନା ସାର୍। ଆପଣ ନିଜେ ଆପଣଙ୍କ ଭଲ ପାଇଁ ସାର୍ ଆମେ ଆସିଛୁ।
ନା, ବୁଝୁଛି, ମୋର କାମ ଅଛି, ମୁଁ ଯାଉଛି।
ଆପଣ ସେ ପଦଟା କହିଦିଅନ୍ତୁ ନା ସାର୍। କଣ ଘଟଣା ଥିଲା ଗୋଟେ ପଦ କହିଦିଅନ୍ତୁ ନା ସାର୍। ଆପଣ ଯିବେ କେମିତି ସାର୍? ଆପଣ ଗୋଟେ ପଦ କହିଦିଅନ୍ତୁ ନା ସାର୍। କଣ ଘଟଣା ଥିଲା କହିଦିଅନ୍ତୁ ସେଟା। ଏୟାରଫିଲ୍ଡ ଥାନାରେ କଣ ଏଫଆଇଆର ଦେଲେ, କେତେ ଟଙ୍କା କିଏ ମାଗିଥିଲା, ଏ ତମାମ ଘଟଣା ଟିକେ କହିଦିଅନ୍ତୁ ନା ସାର୍।
ତମାମ ଘଟଣାଟା ପୋଲିସ ତଦନ୍ତରେ ଅଛି, ପୋଲିସ ପାଖରେ ଅଛି, ପୋଲିସ।
କଣ ସାର୍ ଏଫଆଇଆର ଦେଇଥିଲେ?
ଯାହା ଦିଆହେଇଛି ପୋଲିସରେ ଦିଆହେଇଛି।
ହଁ ସାର୍, କଣ ଏଫଆଇଆର ଦେଇଥିଲେ?
ମୁଁ ଏବେ କିଛି କହିବାକୁ ଚାହୁଁନି ସାର୍।
ଏଫଆଇଆର ସାର୍ କଣ ଦେଇଥିଲେ ସାର୍?
କିଛି କହିବାକୁ ଚାହୁଁନି, ମୁଁ।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଚନ୍ଦନ ପାଇକରାୟ। ଚନ୍ଦନ, ପ୍ରତାପ କୁମାର ହରିପାଲ ଯିଏକି ଅଭିଯୋଗ କରିଛନ୍ତି, ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ଏପଟେ ଯିଏ ରହିଛନ୍ତି ଜାନକୀ ବଲ୍ଲଭ, ସିଏ ଯଦି ସିଏମ୍ଓ ଅଫିସରେ କାମ କରୁନାହାନ୍ତି, ଠକେଇ କରିଛନ୍ତି, ସେ ପ୍ରତାପକୁ ନିଜର ଘରର ଆଡ୍ରେସ କିଭଳି ଭାବରେ ଦେଲେ, ପଇସା କେମିତି ନେଲେ, ତାପରେ ବି ଆହୁରି 5 ଲକ୍ଷ ଟଙ୍କା କେମିତି ମାଗିଲେ? ଏ ପୁରା ଘଟଣା କଣ ପ୍ରକୃତିରେ ରହିଛି? ପୁରା ଘଟଣା କଣ ରହସ୍ୟ ବର୍ତ୍ତମାନ ଉନ୍ମୋଚନ କରିବା ପାଇଁ ପୋଲିସ କଣ ପଦକ୍ଷେପ ନେଇଛି, ଚନ୍ଦନ?
ଦେଖନ୍ତୁ ମନ୍ଦାକିନୀ, ଆମେ କହିପାରିବା ନାହିଁ ଯେ ଜାନକୀ ବଲ୍ଲଭ ମହାପାତ୍ର ସିଏମଓରେ କାର୍ଯ୍ୟ କରୁଛନ୍ତି ନା କରୁନାହାନ୍ତି, କାରଣ ସିଏମଓ କାର୍ଯ୍ୟାଳୟ ନାଁରେ ସେ ଠକେଇ କରିଛନ୍ତି। ଏବଂ ଏପରିକି ଯେତେବେଳେ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି, ଯୋଉ ଇଞ୍ଜିନିୟରକୁ ସେ ଠକିଛନ୍ତି, ସେ ଇଞ୍ଜିନିୟର ମଧ୍ୟ କହିଛନ୍ତି ଯେ ଗୋଟେ ଲ୍ୟାଣ୍ଡଲାଇନରୁ, ଯାହାକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲ୍ୟାଣ୍ଡଲାଇନ ବୋଲିକି ଟ୍ରୁ କଲରରେ ଦର୍ଶାଉଛି, ସେ ଲ୍ୟାଣ୍ଡଲାଇନରୁ ମଧ୍ୟ କଲ୍ କରାଯାଇଛି ଏବଂ ଯୋଉଥିପାଇଁ ସେ ହଡବଡେଇ ଯାଇଥିଲେ, ଭୟଭୀତ ହେଇଯାଇଥିଲେ। କାରଣ ଅନ୍ୟ କୌଣସି ଲୋକ ଯଦି ମୋବାଇଲରେ ତାଙ୍କୁ କଲ୍ କରି କହିଥାନ୍ତା, ହୁଏତ ତାଙ୍କର ଅବିଶ୍ୱାସ ହେଇଥାନ୍ତା। କିନ୍ତୁ ଗୋଟେ ଲ୍ୟାଣ୍ଡଲାଇନରୁ କଲ୍ ଯାଉଛି, ଯାହାକି ସିଏମଓ ବୋଲିକି ଟ୍ରୁକଲରରେ ଦେଖାଉଛି ଏବଂ ସେଥିପାଇଁ ସେ ହଡବଡେଇ ଯାଇଥିଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ସେ କଲ୍ କରିକି ତାଙ୍କୁ ମାଲକାନଗିରି ଟ୍ରାନ୍ସଫର କରିବ ବୋଲି ଧମକ ଦେଇଥିଲା, ସେତେବେଳେ ସେ 2 ଲକ୍ଷ ଟଙ୍କା ଆଣି ତାଙ୍କ ଘରେ ଦେଇଯିବା ପାଇଁ କହିଥିଲେ ଏବଂ 2 ଲକ୍ଷ ଟଙ୍କା ଆଣି ସେ ଭୀମଟାଙ୍ଗୀର ତାଙ୍କ ଘରେ ମଧ୍ୟ ଦେଇଛନ୍ତି। ଏ ନେଇକି ପରବର୍ତ୍ତୀ ସମୟରେ ଯେତେବେଳେ ପୁନର୍ବାର ସେ ଭାବିଥିଲେ 2 ଲକ୍ଷ ଟଙ୍କା ଦେଲା ପରେ ସେଟେଲ ହେଇଗଲା ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ପୁନଃ ଯେତେବେଳେ ଜାନକୀ ବଲ୍ଲଭଙ୍କର ଲାଳସା ଆହୁରି ଜାଗି ଉଠିଥିଲା, ସେ ଯେତେବେଳେ ଆହୁରି ଟଙ୍କା ନେବା ପାଇଁ ଫୋନ ଫାନ୍ କରିଥିଲେ, ତେଣୁ ଏଥିରୁ ବର୍ତ୍ତିବା ପାଇଁ ସମ୍ପୃକ୍ତ ଯିଏ ଅଛନ୍ତି ଇଞ୍ଜିନିୟର, ଦେଖିଥିଲେ ଯେ ବାରମ୍ବାର ଏଇଭଳି ଭାବେ ଧମକ ଆସୁଛି, ଏଥିରୁ ଆଉ ସେ କିଭଳି ଭାବେ ବର୍ତ୍ତିବେ, ତେଣୁ ପୋଲିସରେ ଏ ନେଇକି କମ୍ପ୍ଲେନ କରିଥିଲେ।
ଯାହାକି ଏୟାରଫିଲ୍ଡ ଥାନାରେ ଗୋଟେ ମାମଲା ରୁଜୁ କରିଛନ୍ତି ଏବଂ ମାମଲା ଯଦି ଦେଖିବା ଯେ କେସ୍ ନମ୍ବର 201/2025ରେ ଏକ ମାମଲା ରୁଜୁ କରାଯାଇଛି, ଯାହାକୁ ନେଇକି ପୋଲିସ ତଦନ୍ତ କରୁଛି। ତେବେ ପୋଲିସ ତଦନ୍ତ କରିବା ପରେ ଜଣାପଡିବ ଏ ଜାନକୀ ବଲ୍ଲଭ ବାବୁ ଜଣକ କିଏ, କାରଣ ସିଏ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର କର୍ମଚାରୀ ନା ବାହାର କୌଣସି ଟାଉଟର କିମ୍ବା ଏଇଭଳି ଭାବେ ତାଙ୍କର ପେସା ନା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ତାଙ୍କର।
ତେବେ ଚନ୍ଦନ, ଯେଉଁ ଫୋନ ନମ୍ବର କଥା ଆପଣ କଥା କହୁଛନ୍ତି ଯେ ଟ୍ରୁ କଲରରେ ଏହା ସିଏମଓ ଅଫିସ ବୋଲି ଦେଖାଉଛି, ସେ ଫୋନ ନମ୍ବର ବାବଦରେ କିଛି ଜଣା ପଡିଲାଣି କି ତଥ୍ୟ? ସେ ଫୋନ ନମ୍ବର ମିଳିପାରିଲାଣି କି ନା କେବଳ ଏଫଆଇଆର କପିରେ ହିଁ ସେ ଲଜ୍ କରିଛନ୍ତି ବା ଲେଖିଛନ୍ତି ଏଫଆଇଆର କପିରେ ଯିଏ ପ୍ରତାପ ରହିଛନ୍ତି, ଯିଏ ଅଭିଯୋଗକାରୀ ରହିଛନ୍ତି, ସେ ଫୋନ ନମ୍ବର ବିଷୟରେ କିଛି ଜଣା ପଡିଲାଣି?
ଦେଖନ୍ତୁ, ଯୋଉ ଫୋନ ନମ୍ବରକୁ ନେଇକି ସେ ଏଫଆଇଆର କରିଛନ୍ତି, ଯୋଉ ଫୋନ ନମ୍ବରକୁ ନେଇକି ସେ ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି ତାଙ୍କର ଏୟାରଫିଲ୍ଡ ଥାନାରେ, ତାକୁ ମଧ୍ୟ ଯାଞ୍ଚ କରାଯାଉଛି ଯେ ବାସ୍ତବିକ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସେ ଫୋନ ନମ୍ବର ନା ନାହିଁ। ଇଏ ତଦନ୍ତ ରିପୋର୍ଟରୁ ହିଁ ବାହାରକୁ ଆସିପାରିବ।
କିନ୍ତୁ ଚନ୍ଦନ, ଏଠି ପ୍ରଶ୍ନ ଉଠୁଛି, ଯିଏ ସପୋଜ ଠକେଇ କରିବା ପାଇଁ ଚାହିଁବ ଚନ୍ଦନ, ସେ ନିଜ ଘରର ଆଡ୍ରେସ କାହିଁକି ଦବ? ସିଏ ଚାହିଁଥିଲେ ଅଲଗା ଜାଗାରେ ବି ପଇସା ନେଇ ପାରିଥାନ୍ତେ, କିନ୍ତୁ ନିଜ ଘରକୁ ଡାକି 2 ଲକ୍ଷ ଟଙ୍କା ନବା, ଇଏ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାରେ ଛିଡା କରୁଛି ଚନ୍ଦନ।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ କଥା ହଉଛି ଯେ ଯିଏ ପଇସା ନେଇଛନ୍ତି, ଯିଏ ଠକେଇ କରିଛନ୍ତି, ସିଏ ଯଦି ପ୍ରଫେସନାଲ ଠକ ହେଇଥିବେ, ନିଶ୍ଚିତ ଭାବେ ତାଙ୍କର କୌଣସି ପ୍ରକାର ଖାତିର ନଥିବ। ହୁଏତ ପୋଲିସ ତାଙ୍କୁ ବାନ୍ଧୁ ନଥିବ, ପୂର୍ବରୁ ସେ ଅଭ୍ୟାସଗତ ଭାବେ ସେଇଭଳି ଭାବେ ଠକିଥିବେ, ନଚେତ ସିଏ ମୁଖ୍ୟମନ୍ତ୍ରୀଙ୍କ ବାସ୍ତବରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର କୌଣସି କର୍ମଚାରୀ ହେଇଥିବେ, ଯୋଉଥିପାଇଁ ସେ ନିର୍ଭୟରେ ସିଧାସଳଖ ଭାବେ ପଇସା ନେଉଥିବେ, କିମ୍ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା କୌଣସି କର୍ମଚାରୀଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିବ, ଯୋଉଥିପାଇଁ ତାଙ୍କର ପୋଲିସ କେସ୍ କୁ ଖାତିର ନଥିବ, କିମ୍ବା ଏଇଭଳି ଭାବେ ଯୋଉମାନେ
ଏପଟେ କିନ୍ତୁ ଚନ୍ଦନ, ଯିଏ ପ୍ରତାପ ରହିଛନ୍ତି, ଅଭିଯୋଗକାରୀ ଯିଏ ରହିଛନ୍ତି, ତାଙ୍କ ଉପରେ ବି ସନ୍ଦେହ ଉପୁଜୁଛି। ସିଏ ନିଜର ଦୋଷ ଦୁର୍ବଳତା ଲୁଚେଇବା ପାଇଁ ଆଉ ପଇସା ଦେଇନାହାନ୍ତି ତ, ଲାଞ୍ଚ ଦେଇନାହାନ୍ତି ତ? ଆକୁ ନେଇ ବି ତଦନ୍ତ ହବାର ଆବଶ୍ୟକତା ନିହାତି ଭାବରେ ରହିଛି। ଚନ୍ଦନ, ଘଟଣା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।